ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାମଞ୍ଚ ଡାକରେ ସାମିଲ ହୋଇଛନ୍ତି ସାରା ରାଜ୍ୟର ହଜାର ହଜାର କର୍ମଚାରୀ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ବାଲୁଗାଁ ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶତାଧିକ କର୍ମୀ। ବାଲୁଗାଁ ବିଦ୍ୟୁତ୍ ଡିଭିଜନ ଅନ୍ତର୍ଗତ ଟାଙ୍ଗୀ ଓ ବାଲୁଗାଁ ଦୁଇଟି ସବ୍ ଡିଭିଜନ ଅଧୀନରେ 10ଟି ବିଦ୍ୟୁତ୍ ସେକ୍ସନ ଓଟିପିସିଡିଏଲ୍ର ମନମାନି ବିରୋଧରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ପ୍ରମୁଖ ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି, ଏନ୍ପିଏସ୍ ଓ ଫ୍ୟାମିଲି ପେନ୍ସନ୍ ପ୍ରଦାନ ଦାୟିତ୍ୱ ଦାବି, କର୍ମଚାରୀଙ୍କ ନାମରେ ମିଥ୍ୟା ଆରୋପ ଲଗାଇ ମାନସିକ ଚାପ ନ ଦେବା ଏବଂ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ନ ହେଲେ ଉଗ୍ର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଏବଂ ଖୋର୍ଦ୍ଧା ଜିଲ୍ଲା ଯୁବ ସାମ୍ବାଦିକ ପ୍ରତାପ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
ନହେଲେ ଗାଦି ଛାଡ଼ି ଦିଅ, ଏ ନହେଲେ ଗାଦି ଛାଡ଼ି ଦିଅ। ଏନପିଏସ୍ କରିବା ଆମର ଦାବି। ଦାବି ଟାଟା କର୍ତ୍ତୃପକ୍ଷ ମାନି ନିଅ। ଆରେ ବେସ୍ ଲେଭେଲରେ କ୍ୟାଡର ପୋଷ୍ଟ ଇମିଡିଏଟଲି ଇମ୍ପ୍ଲିମେଣ୍ଟେସନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଟାଟା କର୍ତ୍ତୃପକ୍ଷ ମାନି ନିଅ। କରି ଚାଲିଛନ୍ତି। ବାରମ୍ବାର ଆମେ ଅନୁରୋଧ କରିଛୁ, ଆମର ଇପିଏଫ ଟଙ୍କା ନାହାନ୍ତି, ଆମର ଏନପିଏସ୍ କରିବା ଦାବି। ଭିଜିଲାନ୍ସ ଲଗେଇ ଆମର କର୍ମଚାରୀମାନଙ୍କୁ ହଇରାଣ କରିବା। ହାତଟା ଉପରକୁ ଉଠିବା ଆବଶ୍ୟକ ଅଛି। ଇନକ୍ଲାବ, ଇନକ୍ଲାବ।
ପଛକୁ ଚାଲ। ଆଉ କିଏ କିଏ କହିବେ, ଆସ ଏଇଠିକି ଆସୁନ କହିବା।
କର୍ମଚାରୀମାନଙ୍କୁ ବିଏ ଟାଇପ୍ ରଖି ସେଫ୍ଟି ତା ଦ୍ୱାରା ହୁଏ ନାହିଁ। ତେଣୁ ଆକ୍ଚୁଆଲି ଯଦି ସେଫ୍ଟି କରିବାକୁ ଚାହୁଁଛନ୍ତି, ଆପଣ 8 ଘଣ୍ଟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ କର୍ମଚାରୀ ଭାଇମାନଙ୍କୁ।
ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।